ଡିଜାଷ୍ଟର ମ୍ୟାନେଜମେଣ୍ଟର ଦ୍ୱିତୀୟ ଭାଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜନ। ଆମେ ପୂର୍ବରୁ ଆଲୋଚନା କରିଥିଲେ ହାଜାର୍ଡ଼, ଭଲନେବିଲିଟି ବିଷୟରେ ଆଲୋଚନା କରିଥିଲେ। ଆଜି ଯେଉଁ ଆମେ ଆଲୋଚନା କରିବା, କାପାସିଟି ବିଷୟରେ ଆଲୋଚନା କରିବା। କାହିଁକି ନା ଭଲନେବିଲିଟିକି ସୁଧାରିବାର ଦାୟିତ୍ୱ ହେଉଛି କାପାସିଟିର। କାପାସିଟି ଯଦି କହିବା, ତାର ଆକ୍ଷରିକ ଅର୍ଥ ଯଦି କହିବା, କାର୍ଯ୍ୟ କରିବାର କ୍ଷମତା ଯାହା ପାଖରେ ଥାଏ ତାହା ହେଉଛି କାପାସିଟି ବା କ୍ଷମତା। ତୁମର କେତେ କାପାସିଟି ଅଛି, ତୁମ ପାଖରେ କେତେ କ୍ଷମତା ଅଛି। କାପାସିଟି ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ନଲେଜ, ସ୍କିଲ୍, ଆଟିଚ୍ୟୁଡ଼, ଗୋଟେ ହେଉଛି ରିସୋର୍ସ। ନଲେଜ, ସ୍କିଲ୍, ଆଟିଚ୍ୟୁଡ଼ ଆଉ ରିସୋର୍ସ ବା ସମ୍ବଳ। ନଲେଜ, ତାର ଜ୍ଞାନ ବିଷୟରେ ପ୍ରଥମେ ତାର ଜ୍ଞାନ ଥିବା ଦରକାର। ଗୋଟେ vulnerable family, vulnerable household, vulnerable person ଯଦି ଆମେ ଦେଖିବା, ତା ପାଖରେ ଯଦି ନଲେଜ ନାହିଁ, ତାହେଲେ ସିଏ ଆହୁରି ଭଲନେବୁଲ୍ ହେଇକା ଯିବ। ସିଏ ସହଜେ ହାଜାର୍ଡ଼ର ନିକଟତର। ମୁଁ ଜାଣିଛି ମୁଁ ସମୁଦ୍ର କୂଳରେ ରହିଛି, କିନ୍ତୁ ମୋ ପାଖରେ ସେତିକି ଜ୍ଞାନ ନାହିଁ ଯେ ବର୍ଷା ପବନ ଆସିବ, ଘଡ଼ଘଡ଼ି ମାରିବ, ଆଜି କେତେ ଜୋରରେ ଜୁଆର ଉଠିବ, ସେତିକି ଜ୍ଞାନ ମୋ ପାଖରେ ନାହିଁ, ସେତିକି ତଥ୍ୟ ମଧ୍ୟ ମୋ ପାଖରେ ନାହିଁ। ଯଦି ସେତିକି ଜ୍ଞାନ ନାହିଁ, ସେତିକି ତଥ୍ୟ ନାହିଁ, ତାହେଲେ ମୁଁ ସମୁଦ୍ରକୁ ମାଛ ଧରିବା ପାଇଁ ଯିବି, ତା ଭିତରେ ବୁଡ଼ିଯିବି। ତେଣୁକରି ସେତିକି ଜ୍ଞାନ, ଏଠି ପାଠର ଜ୍ଞାନ ଦରକାର ନାହିଁ। ଏଠି ଯେ ପାଠ ପଢ଼ିବା, ଶିକ୍ଷିତ ହେବା, ମୁଁ ଡାକ୍ତର ହେଇଯିବି, ଇଞ୍ଜିନିୟର, ସେ ଜ୍ଞାନ ଦରକାର ନାହିଁ। ମୋର ବୃତ୍ତି ପାଇଁ ମୋର ଯେତିକି ଜ୍ଞାନ ଆବଶ୍ୟକ ବା ମୁଁ ମୋର ହେଉଛି ଯେତେବେଳେ ମୁଁ ଗୋଟେ ସମୁଦ୍ର କୂଳରେ ରହିଛି, ଯେହେତୁ ମୁଁ ଜାଣିଛି ସବୁବେଳେ ପାଇଁ ମୁଁ ଗୋଟେ ବିପଦର ନିକଟତର ରହିଛି, ତା ପାଇଁ ମୋର ଯେତିକି ଜ୍ଞାନ ଦରକାର, ତା ପାଇଁ ଯେତିକି ତଥ୍ୟ ମୋ ପାଖରେ ରହିବା ଦରକାର, ସେତିକି ଜ୍ଞାନ ଥିବା ମୋ ପାଖରେ ଦରକାର। ମୁଁ ଯଦି ସମୁଦ୍ର କୂଳରେ ରହିଛି, ମୋତେ ଜ୍ଞାନ ଥିବା ଦରକାର ଯେ ସମୁଦ୍ର କେତେବେଳେ ସମୁଦ୍ର ବଢ଼ିବ, କେତେବେଳେ ଜୁଆର ଆସିବ, କେତେବେଳେ ଭଟ୍ଟା ଆସିବ, ସମୁଦ୍ର କେତେ ଉଚ୍ଚତାରେ ପାଣି ଆସିବ, ସମୁଦ୍ର ଭିତରକୁ ଯିବା ଉଚିତ କି ନାହିଁ, ସେ ତଥ୍ୟ ଥିବା ଦରକାର। ମୁଁ ଯଦି ଗୋଟେ ପାହାଡ଼ ତଳେ ରହିଛି, ତାହେଲେ ମୋତେ ଜାଣିବା ଦରକାର ଯେ ବର୍ଷା କେତେ ମିଲିମିଟର ବର୍ଷା ହେବ, କେତେ ଜୋରରେ ବର୍ଷା ହେବ, ପବନ ହେବ, ବର୍ଷା ବାଦଲ ଫଟା ଯଦି ବର୍ଷା ହେବ, ସିଏ ମୋ ଜାଗାକୁ ପଳେଇ ଆସିବ କ'ଣ, ମୋତେ ସେ ଅନୁସାରେ ଜାଗା ଛାଡ଼ିବାକୁ ପଡ଼ିବ। ସେତିକି ଜ୍ଞାନ ମଧ୍ୟ ମୋ ପାଖରେ ଥିବା ଦରକାର। ତେଣୁକରି ଏଇସବୁ ଜ୍ଞାନ ଯଦି ରହିଛି, ତା ନିଶ୍ଚିତ ଭାବରେ ଆମେ ଗୋଟେ ଭଲନେବୁଲ୍ ଲୋକ, ସିଏ ନିଜକୁ ନିଜେ ସତର୍କ ହେଇଯିବ। ନଲେଜ, ସ୍କିଲ୍, ଛୋଟିଆ ସ୍କିଲ୍ଟେ ଦେଖିବା, ଯଦି ଛୋଟ ଉଦାହରଣଟେ ଦେବି, ସ୍କିଲ୍ ଯଦି ଦେଖିବା, ମୋତେ ନଦୀ କୂଳରେ ରହିଛି ମାନେ ମୋତେ ପହଁରା ଶିଖିବା ନିହାତି ଦରକାର। ଯଦି ମୋ ପାଖରେ ସେତିକି କ୍ଷମତା ନାହିଁ ବା ଦକ୍ଷତା ନାହିଁ, ମୋ ପାଖରେ ସେତିକି ଦକ୍ଷତା ନାହିଁ, ତାହେଲେ ମୁଁ କ'ଣ କରିବି? ଯଦି ହଠାତ୍ କିନା ନଦୀ ପାଣି ମାଡ଼ି ଆସିଲା, ମୁଁ ସେଠି ଭାସିଯିବି, ମୁଁ ବୁଡ଼ିଯିବି, କିମ୍ବା ମୁଁ ଅନ୍ୟର ସାହାଯ୍ୟ ନେବି। କିମ୍ବା ଯେତେବେଳେ ମୋତେ ଗୋଟେ ଘଣ୍ଟା ଟାଇମ୍ ଦିଆହେଲା, ମୋତେ ପ୍ରଥମ ଯେତେବେଳେ ଶୁଣିଲି, ଯଦି ମୋ ପାଖରେ ଜ୍ଞାନ ଅଛି, ମୁଁ ଶୁଣିଲି ଯେ ନଦୀ ବଢ଼ି ଆସିବ, ମୋତେ ସେତେବେଳଠୁ ଦୌଡ଼ିକି ଆସିବାକୁ ପଡ଼ିବ। ମୋ ଜିନିଷ ପଛେ ଭାସିଯାଉ, କାହିଁକିନା ମୋ ପାଖରେ ଦକ୍ଷତା ନାହିଁ, ପହଁରିକି ଆସିବାର ଦକ୍ଷତା ନାହିଁ। ମୋ ଜିନିଷ ଯାହା ପଛେ ଭାସିଯାଉ, ମୁଁ ଜୀବନ ବଞ୍ଚିବା ଦରକାର। ଏମିତିରେ କ'ଣ ହୁଏ, ବେଳେବେଳେ ସିଏ ଯଦି ନିଜେ ବଞ୍ଚିଗଲା, ତାର ଆସେଟ୍ ନଷ୍ଟ ହେଇଯାଏ, ତାର ସମ୍ପତ୍ତି ନଷ୍ଟ ହେଇଯାଏ। ସିଏ ଯେତିକି ଯାହା ସଞ୍ଚୟ କରି ରଖିଥିଲା, ସେଗୁଡ଼ା ଧୀରେ ଧୀରେ ନଷ୍ଟ ହେଇଯାଏ। ଯଦି ସେ ପହଁରା ଶିଖିଥାନ୍ତା, ତାହେଲେ ହୁଏତ ତାର ଜିନିଷକୁ ସେ ସାଇତିକି ରଖିଦେଇଥାନ୍ତା, ଉଚ୍ଚ ଜାଗାରେ ସୁରକ୍ଷିତ ରଖିଦେଇଥାନ୍ତା। ସେ ଜାଣିଛି ପହଁରା ଶିଖିଛି ମୁଁ, ଯଦି କିଛି ବିପଦ ଆସେ ସୁଦ୍ଧା ମୁଁ କିଛି ବାଟ ପହଁରିକି ଆସିପାରିବି, ସେତିକି ଦକ୍ଷତା ମୋ ପାଖରେ ଅଛି। ନାହିଁ, ଯଦି ସେ ସ୍କିଲ୍ ନାହିଁ, ତାହେଲେ ମୋତେ ସେଇ ଜାଗାରେ ରହିବାର ନାହିଁ, ବରଂ ମୋ ଜିନିଷ ନଷ୍ଟ ହେଇଯାଉ, ମୁଁ ପଳେଇ ଆସିବା ଦରକାର। ତେଣୁକରି ଭଲନେବିଲିଟି ପାଖରେ ଯିଏ ଯେତେବେଳେ ହାଜାର୍ଡ଼ର ନିକଟରେ ରହିଛି, ତା ପାଖରେ ମଧ୍ୟ ଏଇଭଳି ବିଭିନ୍ନ ପ୍ରକାର ଦକ୍ଷତା ଥିବା ଦରକାର। ଖାଲି ଏଇଟା ଗୋଟେ ମୁଁ ଛୋଟିଆ ଦକ୍ଷତା ଗୋଟେ କହିଛି, ଏଇଟା ଗୋଟେ ଦକ୍ଷତା ନୁହେଁ। ମନେକର ଯେଉଁ ସରକାରୀ କର୍ମଚାରୀ, ସିଏ ପହଁରା ଶିଖିଛି, ତା ପାଖରେ କ'ଣ ଦକ୍ଷତା ଥିବା ଦରକାର? ସିଏ ଲୋକକୁ କେମିତି ମୋବିଲାଇଜେସନ୍ କରିବ, ତା ପାଖରେ ସେ ଦକ୍ଷତା ଥିବା ଦରକାର। ମୋବିଲାଇଜେସନ୍ କାପାସିଟି ମଧ୍ୟ ଥିବା ଦରକାର ଯେ ଲୋକଙ୍କୁ ମୋବିଲାଇଜେସନ୍ କରି କେମିତି ଆଣିବ। ନା ତ ଲୋକମାନେ କହିବେ, ନା ମୁଁ ଯାଇପାରିବି ନାହିଁ। ଜଣେ ବୁଢ଼ା ଲୋକ କହିବ, ମୋତେ ସେଠି ଗଲେ ଔଷଧ କିଏ ଖାଇବାକୁ ଦେବ? ମୁଁ ସେଠି ଗଲେ ମୋତେ ଚାହା ସକାଳୁ ଉଠିକି କିଏ କରିବାକୁ ଦେବ? ଜଣେ ଥାର୍ଡ଼ ଜେଣ୍ଡର କହିବ, ମୁଁ ସେଠି ଗଲେ କାହା ପାଖରେ ରହିବି? ଜଣେ ଲେଡ଼ିସ୍ କହିବ, ମୁଁ ସେଠି ଗଲେ ସୁରକ୍ଷିତ ଜାଗା ମୋ ପାଇଁ ଅଛି, ଅଲଗା ଜାଗା ଅଛି କି ନାହିଁ? ମୁଁ ପିଲାକୁ କେଉଁଠି କ୍ଷୀର ଖୋଇବି? ଗୋଟେ ପୁରୁଷ କହିବ, ମୁଁ ଝିଅ ଛୁଆଙ୍କ ପାଖରେ କେମିତି ରହିବି? ମୁଁ ଯାଇପାରିବିନି, ମୁଁ ସେ ଭିତରକୁ ଯାଇପାରିବିନି, ମୁଁ ଅନ୍ୟ କେଉଁଠି ବ୍ୟବସ୍ଥା କରିବି। ସେ ତାଙ୍କ କଥା ଶୁଣିବନି। ଯଦି ଫଳରେ କ'ଣ ହେବ ନା, ନଦୀ ବଢ଼ି ଆସିକି ପହଞ୍ଚିଯିବ, ଏଣେ ଲୋକମାନେ ତାଙ୍କୁ ରେସ୍କ୍ୟୁ କରିବୁ ନା ବୁଢ଼ା ଲୋକମାନେ ରେସ୍କ୍ୟୁ କରିବୁ ନା ତାଙ୍କ ଜିନିଷକୁ ରେସ୍କ୍ୟୁ କରିବୁ? ଫଳରେ କିଛି ଜୀବନ ହାନି ହେଇଯାଏ। ବେଳେବେଳେ ଜୀବନ ଯଦି ବଞ୍ଚିଯାଏ ସୁଦ୍ଧା କିଛି କିଛି ତାଙ୍କର ରିସୋର୍ସ ବା ସମ୍ବଳ ନଷ୍ଟ ହେଇଯାଏ। ସେତିକି କ୍ଷମତା ଥିବା ମୋ ପାଖରେ ଦରକାର ଯେ ତାଙ୍କୁ ମୋବିଲାଇଜ୍ କରିକି କେମିତି ଆଣିବି। ମୋବିଲାଇଜ୍ ପୁଣି ଯଦି ଦେଖିବା, କେମିତି ଦେଖିବା, ମୋବିଲାଇଜ୍ ହେଲା ଦୁଇଟା ଭାଗରେ ବିଭକ୍ତ। ଗୋଟେ ହେଲା ବାଇ ଫୋର୍ସ ବା ଆମେ ବଳ କରିବା ବା ତାପରେ କିଛି ଲଗେଇବା, ଆଇନ କାନୁନ ଲଗେଇବା, ବାଇ ଫୋର୍ସ କରିବା କିମ୍ବା ବୁଝେଇକି ଆଣିବା। ଆମେ ତାକୁ ବୁଝେଇକି ଆଣିପାରିବା, କିନ୍ତୁ ବାଇ ଫୋର୍ସ ଯେମିତି ଆମେ ପଲ୍ସ ପୋଲିଓରେ ଗୋଟେ ଛୋଟା ଲୋକର କାନ୍ଧରେ ଗୋଟେ ବାଡ଼ି ଧରିଛି, ଛୋଟା ଲୋକର ଫଟୋଟା ଆମେ ଦେଇଦେଲେ, ଦେଖେଇଦେଲେ, ଯଦି ତୁମେ ପଲ୍ସ ପୋଲିଓ ନ ଖାଇବ, ତାହେଲେ ତୁମ ପିଲାର ଅବସ୍ଥା ଏଇଭଳିଆ ହେବ। ତେଣୁ ସେ ବାଇ ଫୋର୍ସ, ଏଠି ଆମେ ଫୋର୍ସ କଲେନି, କିନ୍ତୁ ଏମିତି ବାଟ ଟିକେ ଦେଖେଇଦେଲେ ଯେମିତି ସିଏ ତାକୁ ଡରିଗଲା। ହୁଏତ ସରକାର ଆଇନ କାନୁନ ମାଧ୍ୟମରେ ଡରେଇପାରେ, ଚିତ୍ର ମାଧ୍ୟମରେ ଡରେଇପାରେ, ଏଲାଉନ୍ସ କରିବା ମାଧ୍ୟମରେ ଡରେଇପାରେ। ତାର ତ ତରିକା ସବୁ ଅଲଗା ଅଲଗା ହେଇପାରେ। ବାଇ ଫୋର୍ସର ତରିକା ଅଲଗା ଅଲଗା ହେଇପାରେ। ଯେମିତି ଚିତ୍ର ମାଧ୍ୟମରେ ସେ ଡରେଇଦେଲା, ବାଇ ଫୋର୍ସ କଲା, ଚିତ୍ର ମାଧ୍ୟମରେ ସେ ଡରେଇଦେଲା। ସେଠି ଆଉ ବୁଝେଇବା କାମ ଦରକାର ହେଲାନି, ବୁଝେଇନି ଲୋକ ଶୁଣିବେନି। ସେ ଡରେଇଦେଲା ତାକୁ, ବାଇ ଫୋର୍ସ କଲା, ସେ ତାକୁ ସେ ଚିତ୍ର ମାଧ୍ୟମରେ ଡରେଇଦେଲା, ମାଇକରେ ଡାକିଦେଲା, ଆହୁରି 5 ଫୁଟ ଉଚ୍ଚତାରେ ପାଣି ଆସିବ, ଗାଁ ଲୋକମାନେ ପଳେଇ ଆସନ୍ତୁ, ସେ ବାଟରେ ଡରେଇଦେଲା। କିମ୍ବା ଯଦି ତୁମେ ନ ଆସିବ, ପୋଲିସ ଲଗେଇକି ତୁମକୁ ନେଇ ଆସିବି, ସେ ବାଟରେ ସେ ଡରେଇଦେଲା, ଧମକ ଦେଇଦେଲା, ଇଏ ବାଟରେ ଦେଲା, କିମ୍ବା ବୁଝେଇକି ଆମେ ନେଇପାରିବା। ଏଇଟା ହେଉଛି ବୁଝେଇକି ଆଣିବାଟା। ଇଏ ଗୋଟେ ପ୍ରକାର ଦକ୍ଷତା, ଇଏ ଗୋଟେ ପ୍ରକାର ସ୍କିଲ୍। ଏଇ ସ୍କିଲ୍ଟା ମଧ୍ୟ ଥିବା ଦରକାର। କାହା ପାଖରେ କେଉଁ ସ୍କିଲ୍ ରହିବା ଦରକାର? ଜଣେ ଭଲନେବୁଲ୍ ଯଦି ସେଇଠି ସିଏ ରହୁଛି, ହାଜାର୍ଡ଼ର ପାଖରେ ରହୁଛି, ସିଏ ମଧ୍ୟ ଭଲନେବୁଲ୍। ଆଉ ତାକୁ ଯିଏ ସାହାଯ୍ୟ କରିବା ପାଇଁ ଯାଉଛି, ସିଏ ମଧ୍ୟ ଜଣେ ଭଲନେବୁଲ୍। କାହିଁକି ନା ସିଏ ବି ହାଜାର୍ଡ଼ର ନିକଟତର। ଯଦି ସମୁଦ୍ର ମାଡ଼ି ଆସିବ, ଯିଏ ସେଠି ରହିଛି ସିଏ ବିପଦପୂର୍ଣ୍ଣ, ତାକୁ ଯିଏ ସାହାଯ୍ୟ କରିବା ପାଇଁ ଯାଉଛି ସିଏ ମଧ୍ୟ ବିପଦପୂର୍ଣ୍ଣ। ତେଣୁକରି ଯିଏ ସାହାଯ୍ୟ କରିବା ଲୋକଟା ପାଖରେ ଯଦି ଦକ୍ଷତା ତା ପାଖରେ ନାହିଁ, ତା ପାଖରେ ସ୍କିଲ୍ ନାହିଁ, ସିଏ ନଈ ପହଁରି ଶିଖିନେଇ, ଡଙ୍ଗା ବାହି ଶିଖିନେଇ, ପହଁରି ଶିଖିନେଇ କି ଜାଣିନାହିଁ, ତାହେଲେ କି ଲୋକଙ୍କୁ ବୁଝେଇବାରେ ମଧ୍ୟ କ୍ଷମତା ନାହିଁ। ଲୋକଙ୍କୁ ଡାକିଲା, ଆସିଲେ ନାହିଁ, ଲୋକଙ୍କୁ ଆସିଲେ ନାହିଁ, ଲୋକଙ୍କ ପାଖରେ ସିଏ ଜଗି ଜଗି ରହିଲା, ଶେଷକୁ ଲୋକ ବି ଭାସିବେ, ତା ସାଙ୍ଗରେ ସିଏ ବି ମଧ୍ୟ ଭାସିଯିବ। ସିଏ ଭଲନେବୁଲ୍ ନଥିଲା, ସିଏ ତା ପାଖରେ ଯାଇକି ପହଞ୍ଚିକି ସିଏ ମଧ୍ୟ ଭଲନେବୁଲ୍ ହେଇଗଲା। ଜଣେ ସରକାରୀ କର୍ମଚାରୀ ସିଏ ଭଲନେବୁଲ୍, ସିଏ ତା ଜାଗାରେ ସୁରକ୍ଷିତ ଜାଗାରେ ଥିଲା, କିନ୍ତୁ ସରକାରଙ୍କର ଯେତେବେଳେ ନିର୍ଦ୍ଦେଶନାମା ଅନୁସାରେ ସିଏ ଯେତେବେଳେ ସେ ଲୋକଟା ପାଖକୁ ଗଲା, ସିଏ ତାକୁ ବୁଝେଇ ପାରିଲାନି। ଯେତେବେଳେ ସିଏ ଆସ୍ତେ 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 ଭଲନେବୁଲ୍ ହେଇକା ରହିଲା। ତେଣୁକରି ଦକ୍ଷତା ମଧ୍ୟ ଥିବା ଦରକାର। ନଲେଜ ବିଷୟରେ ଜାଣିଲେ, ସ୍କିଲ୍ ବିଷୟରେ ଜାଣିଲେ, ଆଉ ହେଉଛି ଆଟିଚ୍ୟୁଡ଼। ଆଟିଚ୍ୟୁଡ଼ ବା ତାର ମନୋଭାବରେ ପରିବର୍ତ୍ତନ ଆଣିବା, ମନୋଭାବରେ ପରିବର୍ତ୍ତନ ଆସିବା। ମୋତେ ଗୋଟେ ଜଣେ ଗୁରୁଜନ ଗୋଟେ କଥା କହୁଛି, ମୋତେ ତାକୁ ମାନିବାକୁ ପଡ଼ିବ, ଏଇ ଜିନିଷଟାକୁ ମୋତେ ବୁଝିବାକୁ ପଡ଼ିବ। ମୋର ଆଟିଚ୍ୟୁଡ଼ ଯେଉଁ ଯଦି ପରିବର୍ତ୍ତନ ଆସିବନି, ମୁଁ କହିବି ନା, ଏଇଭଳିଆ କେତେ ବାତ୍ୟା ମୋ ଜୀବନରେ ଦେଖିଛି, କିଛି ଅସୁବିଧା ହେବନି, ତୁମେ ଯାଅ, ମୋର କିଛି ଅସୁବିଧା ହେବନି। ମୁଁ ଏମିତି କେତେ ବାତ୍ୟା ଦେଖିଛି, କେତେ ଲୋକ ଦେଖିଛି, କେତେ ଏମିତି ଡାକନ୍ତି, ଡାକିକି ନେଇକି ବସେଇଦେବେ, ଖାଇବାକୁ ଦେବେନି, ପିଇବାକୁ ଦେବେନି, ସେଠି ନେଇକି ହଇରାଣ କରିବେ। ତେଣୁକରି ସିଏ ଏଠି ତାର ସୁରକ୍ଷିତ କଥା ଚିନ୍ତା କଲେନି। ମୁଁ ସେଠି ଗଲେ ଖାଇବି କ'ଣ, ମୋତେ ତୁମେ ଦେବ କି, ଏସବୁ ଜିନିଷ ଦେବ ନା ନାହିଁ, ଠିକ୍ ସମୟରେ ଖାଇବାକୁ ଦେବ ନାହିଁ, ମୁଁ ଜଣେ ଡାଇବେଟିସ୍ ପେସେଣ୍ଟ, ମୋ ଟାଇମ୍ ଟୁ ଟାଇମ୍ ଖାଇବା ଦରକାର। ଘରେ ତ ରହିନି ତୁମେ ମରିଯିବ, ଗୋଟେ ଓଳି ନ ଖାଇଲେ ହୁଏତ ଦେହ ଅସୁସ୍ଥ ହେଇପାରେ, କିନ୍ତୁ ତ ମୃତ୍ୟୁ ମୁଖରେ ବଞ୍ଚିଯିବ। କିନ୍ତୁ ତାର ଏଇ ଯେଉଁ ଆଟିଚ୍ୟୁଡ଼ଟା ସିଏ ଦେଖେଇଲା। ନହେଲେ ଜଣେ କହିବେ, ମୁଁ ଜଣେ ରିଟାୟାର୍ଡ଼ ପର୍ସନ୍, ରିଟାୟାର୍ଡ଼ ମିଲିଟାରୀ, ମୋତେ ତୁମେ କ'ଣ ଶିଖେଇବ, ମୋତେ ତୁମେ କ'ଣ ଆଇନ କାନୁନ ଶିଖେଇବ, ମୁଁ ଜଣେ ଓଏଏସ୍, ମୋତେ କ'ଣ ତୁମେ ଆଇନ କାନୁନ ଶିଖେଇବ? ଏଇ ଯେଉଁ ଆଟିଚ୍ୟୁଡ଼ ଲେବୁଲଟା ହେଇପାରେ, ତାର ବେଳେବେଳେ ତାର ନଲେଜକୁ ସେ ଦେଇପାରେ, ବେଳେବେଳେ ତାର କ୍ଷମତାକୁ ସେ ଦେଇପାରେ। ମୁଁ ଜଣେ ସରପଞ୍ଚ, ମୁଁ କ'ଣ ଜାଣିନି, ମୁଁ ଆଗରୁ ଲୋକମାନଙ୍କର ସେବା କରୁଥିଲି, ମୋତେ ତୁମେ କ'ଣ ଦେଖେଇବ? ଏଇ ଯେଉଁ ଆଟିଚ୍ୟୁଡ଼ଟା, ଏଇ ଆଟିଚ୍ୟୁଡ଼ଟା ପରିବର୍ତ୍ତନ କରିବା ପାଇଁ ହେଲେ, ତାକୁ ଆଣିବା ପାଇଁ ହେଲେ, ସେଥିପାଇଁ ମଧ୍ୟ ସ୍କିଲ୍ର ଆବଶ୍ୟକତା ଅଛି, ନଲେଜର ମଧ୍ୟ ଆବଶ୍ୟକତା ଅଛି। ସିଏ ନଚେତ୍ ସିଏ ଭଲନେବିଲିଟି, ତା ସାଙ୍ଗରେ ଯିଏ ଯାଇଥିବ ତାକୁ ସେବା କରିବା, ସିଏ ମଧ୍ୟ ଭଲନେବିଲିଟି ହେଇଯିବ। ତେଣୁକରି ଆଟିଚ୍ୟୁଡ଼ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏସବୁ ଜିନିଷ ଆଟିଚ୍ୟୁଡ଼ଟାକୁ ପରିବର୍ତ୍ତନ କରିବା ପାଇଁ ହେଲେ ସାଙ୍ଗେ ସାଙ୍ଗେ ଯାଇକି ଜଣଙ୍କର ଆଟିଚ୍ୟୁଡ଼ ପରିବର୍ତ୍ତନ କରିବା ପାଇଁ ହେବନି। ତାକୁ ଯଦି ଆମେ ଆଲୋଚନା କରିବା, ସେ ଭିତରକୁ ଯଦି ଆହୁରି ଭିତରୁ ଭିତରୁ ପଶିବା, ଆଟିଚ୍ୟୁଡ଼ ପାଇଁ ଆମକୁ ସେତିକି ମୋବିଲାଇଜେସନ୍ ଦରକାର, ଡେ ଟୁ ଡେ ତାଙ୍କ ପାଖରେ ଯାଇ ପହଞ୍ଚିବା ଦରକାର, ସେତିକି ଫେସ୍ ଭ୍ୟାଲୁ ରହିବା ଦରକାର। ତାଙ୍କ ପାଖକୁ ଗନି, ସେ ମୋତେ ଚିହ୍ନି, ଆଜି ଗନି, ହଠାତ୍ କିନା ଆସିନି, ଆସ ମୋ କଥା ପଳେଇ ଆସ, ଏ କାହିଁକି ସିଏ ଆପଣମାନଙ୍କୁ ସିଏ ବୁଝେଇଦେବ। ଆପଣଙ୍କର ଫେସ୍ ଭ୍ୟାଲୁ ସେଠି ନାହିଁ। ସେଥିପାଇଁ ଆଟିଚ୍ୟୁଡ଼ଟା ଯଦି ପରିବର୍ତ୍ତନ କରିବା ପାଇଁ ଜଣକୁ ଚାହିଁବା, ସେତିକି ଫେସ୍ ଭ୍ୟାଲୁ ଥିବା ଦରକାର, ସେତିକି ଲୋକଙ୍କର ଆପଣଙ୍କ ଉପରେ ବିଶ୍ୱାସ ଥିବା ଦରକାର, ଲୋକ ଆପଣଙ୍କୁ ସେତିକି ଚିହ୍ନିଥିବା ଦରକାର, ଲୋକ ଆପଣଙ୍କୁ ସେତିକି ଜାଣିଥିବା ଦରକାର। ଯଦି ଆପଣ ପାଖକୁ ଦିନେ ନାହିଁ ମାଇଁ ଗହ୍ମା ପୁନେଇ ଦିନ ପାଇଁ ଯିବେ ନାହିଁ, ଦିନେ ଦିନେ ବାତ୍ୟା କଥା ଶୁଣିକି ସରକାରୀ ଚାକିରି ଭୟରେ ଆପଣ ଯାଇକି ତା ପାଖରେ ପହଞ୍ଚିବେ, ସିଏ କାହିଁକି ଆପଣଙ୍କ କଥା ଶୁଣିବ? ସିଏ ଗୋଟେ ତା ଝିଅଟାକୁ କାହିଁକି ଆପଣଙ୍କ ସାଙ୍ଗରେ ପଠାଇଦେବ? ତାର ଜଣେ ଛୋଟ ଲୋକକୁ କାହିଁକି ଆପଣଙ୍କ ସାଙ୍ଗରେ ପଠାଇଦେବ? ଜଣେ ବୃଦ୍ଧ ଲୋକ କାହିଁକି ଆପଣଙ୍କ ଭରସାରେ, କେଉଁ ଭରସାରେ ଆପଣଙ୍କ ସାଙ୍ଗରେ ସିଏ ଆସିବ? ତେଣୁକରି ଆଟିଚ୍ୟୁଡ଼ର ପରିବର୍ତ୍ତନ ପାଇଁ ସାଙ୍ଗେ ସାଙ୍ଗେ ନୁହେଁ, ସେଥିପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ଦରକାର, ଯେଉଁଟାକି ମୁଁ ପରବର୍ତ୍ତୀ ଭାଗରେ ମଧ୍ୟ ଏସବୁ ବିଷୟରେ ଆଲୋଚନା କରିବି। ଆଟିଚ୍ୟୁଡ଼ ବିଷୟରେ ପରବର୍ତ୍ତୀ ଭାଗରେ ମଧ୍ୟ ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଏଥିପାଇଁ କେମିତି ତାକୁ ଡୋର୍ ଟୁ ଡୋର୍ ଯିବା ପାଇଁ ପଡ଼ିବ, ପୂର୍ବ ପ୍ରସ୍ତୁତି କ'ଣ ଦରକାର, ଲୋକମାନଙ୍କ ସହିତ କେମିତି ସେୟାର କରିବା ଦରକାର, ତାଙ୍କର ଫେସ୍ ଭ୍ୟାଲୁ କେମିତି ରହିବା ଦରକାର, ଏସବୁ ମଧ୍ୟ ଆଲୋଚନା କରିବି। ପରବର୍ତ୍ତୀ ସମୟରେ ମୁଁ ଆଲୋଚନା କରିବି ଧୀରେ ଧୀରେ। ଆଟିଚ୍ୟୁଡ଼ ପରେ ଆମେ ଆଉ ଗୋଟେ ଜିନିଷ ଆଲୋଚନା କରିଥିଲେ, ସେଇଟା ହେଉଛି ରିସୋର୍ସ ବା ସମ୍ବଳ। ମୋ ପାଖରେ ନଲେଜ ଅଛି, ମୋ ପାଖରେ ସ୍କିଲ୍ ଅଛି, ମୋ ପାଖରେ ଆଟିଚ୍ୟୁଡ଼୍ ଠିକ୍ ଅଛି, ମୁଁ ଜଣେ ସୁସ୍ଥ ମଣିଷ, ମୁଁ ଆପଣମାନଙ୍କ କଥା ଶୁଣିନି। ନଦୀ ଆସୁଛି, 5 ଫୁଟ ଉଚ୍ଚରେ ପାଣି ଆସିବ, ମୁଁ ଆପଣଙ୍କ କଥା ଶୁଣିନି। ମୁଁ ମଧ୍ୟ ନ୍ୟୁଜ୍ରୁ ପଢ଼ିଛି, ଆଗରୁ ନ୍ୟୁଜ୍ରେ ପଢ଼ିଛି, ସୋସିଆଲ ମିଡ଼ିଆରେ ମଧ୍ୟ ମୁଁ ଜାଣିଛି। ମୋ ପାଖରେ ହ୍ୱାଟ୍ସଆପ୍ ଅଛି, ମୋ ସାଙ୍ଗସାଥିମାନେ ମଧ୍ୟ ମୋତେ ମେସେଜ୍ ଦେଇଛନ୍ତି, ମୋ ପାଖରେ ସେ ଜ୍ଞାନ ମଧ୍ୟ ଅଛି। ନ୍ୟୁଜ୍ ମଧ୍ୟ ମୁଁ ଶୁଣିଛି ଯେ ଆଜି ବାତ୍ୟା ଆସୁଛି, 5 ଫୁଟ ଉଚ୍ଚରେ ପାଣି ଆସିବ, ସମୁଦ୍ରର 5 ଫୁଟ ଉଚ୍ଚରେ ପାଣି ଆସିବ। ମୋ ସେ ଜ୍ଞାନ ଅଛି, ଦକ୍ଷତା ମୋ ପାଖରେ ଅଛି ମଧ୍ୟ। ଯଦି କିଛି ଆବଶ୍ୟକ ହୁଏ ସୁଦ୍ଧା ବି ମୁଁ କିଛି ବାଟ ପହଁରିକି ଯାଇକି ମୋର ଠିକଣା ସ୍ଥଳରେ ମୁଁ ପହଞ୍ଚି ପାରିବି, ଦକ୍ଷତା ମଧ୍ୟ ଅଛି। ଆଟିଚ୍ୟୁଡ଼୍ ଲେଭେଲରେ ମୋର ଅଛି, ମୋର ଠିକ୍ ଅଛି। ମୁଁ ଆପଣଙ୍କ କଥାକୁ ମୁଁ ବିଶ୍ୱାସ କରୁଛି, ମୁଁ ଆପଣଙ୍କ ଉପରେ ମୋର ଭରସା ଅଛି, ସବୁ ଅଛି। ମୁଁ ଜଣେ ସାଧାରଣ ନାଗରିକ ନୁହେଁ, ମୁଁ ଜଣେ ସମଜଦାର ନାଗରିକ। ମୁଁ ମୋର ପାଖରେ ବୁଝିବାର ଶକ୍ତି ମୋ ପାଖରେ ଅଛି, କିନ୍ତୁ ମୋ ପାଖରେ ସମ୍ବଳ ନାହିଁ। ମୁଁ ଯଦି ଏଠି 5 ଫୁଟ ଉଚ୍ଚତାରେ ପାଣି ଆସିବ, ସେ ପାଖରେ ନ ଆସିବ, ଏଠି ଗୋଟେ ସେଇଭଳିଆ ଗୋଟେ 5 ଫୁଟ ଉଚ୍ଚତା ଉପରେ ଗୋଟେ ଘର ଥିବା ଦରକାର। ଗୋଟେ ମହଲା ପରେ ଦ୍ୱିତୀୟ ମହଲା ଯଦି ଥିବ, ତାହେଲେ ମୁଁ ଜାଣିବି ଯେ 10 ଫୁଟ ଉଚ୍ଚା ପରେ ଆଉ ଗୋଟେ ଯଦି ପାଉଛ ଉଠିକି ଯାଇଯିବି, ମୁଁ ସୁରକ୍ଷିତ ହେଇକି ରହିପାରିବି। ମୋ ପାଖରେ ଯଦି ସେ ସମ୍ବଳ ନାହିଁ, ତାହେଲେ ମୁଁ କେତେ ବାଟ ପହଁରିବି? ମୋ ପାଖରେ ଦକ୍ଷତା ଅଛି, ପହଁରିବାର ଦକ୍ଷତା ଅଛି। 5 ଫୁଟ ଉଚ୍ଚାରେ ପାଣି ଆସିଲା, 5 ଫୁଟ ଉଚ୍ଚାରେ ପାଣି ଆସିଲା ମଧ୍ୟ ମୋତେ ତାଠୁ ଆଉ ଟିକେ ଉଚ୍ଚତା ଜାଗା ଥିଲେ ମୁଁ ସେଇ ଜାଗାରେ ଯାଇକି ପହଞ୍ଚି ପାରିବି ନା ମୋତେ ସାଙ୍ଗେ ସାଙ୍ଗେ ସେ କହିଦେଲା 5 ଫୁଟ ଉଚ୍ଚାରେ ପାଣି ଆସିବ, ମୁଁ ସେଇଠୁ ଦୌଡ଼ିବା ଆରମ୍ଭ କରିବି ନା ସେଇଠୁ ମୁଁ ଆସିବା ଆରମ୍ଭ କରିବି? ଆପଣମାନେ କୁହନ୍ତୁ, ଗୋଟେ ଗରିବ ଲୋକ ପାଖରେ ତ ସେମିତି କିଛି, ତା ପାଖରେ ସାଇକେଲଟେ ମିଳିବା କଷ୍ଟ ହେଇଯିବ। ତା ପାଖରେ ତାର ଛୁଆ, ତା ସ୍ତ୍ରୀ, ତାର ବାପା ମା, ବୃଦ୍ଧା ବୃଦ୍ଧି ବାପା ମା ସମସ୍ତେ ଥିବେ। ତେଣୁକରି ସିଏ ତ ଏକା ଆସିପାରିବନି, ସମସ୍ତଙ୍କୁ ଧରିକି ହିଁ ଆସିବ। ତାର ତ ହେଉଛି ପରିବାର କହିଲେ ଖାଲି ତ ସିଏ ଏକା ନୁହେଁ, ସିଏ, ତା ସ୍ତ୍ରୀ, ତା ବାପା ମା, ଦାଦା, ଭାଇ, ଖୁଡ଼ି, ବନ୍ଧୁ, ତାର ସାହି ପଡ଼ିଶା ସମସ୍ତେ ହେଉଛି ତା ପରିବାର। ସେ ତାଙ୍କୁ କେବେ ଛାଡ଼ିକି ଆସିବନି, କାହିଁକିନା ସେ ସମଜଦାର ଲୋକ। ସିଏ ତା ପାଖରେ ଜ୍ଞାନ ଅଛି, ତା ପାଖରେ ଆଟିଚ୍ୟୁଡ଼୍ ଅଛି, ସିଏ ଜଣେ ଉଚ୍ଚଶିକ୍ଷିତ, ସବୁ ଅଛି, କିନ୍ତୁ ତା ପାଖରେ ସମ୍ବଳ ନାହିଁ ବା ସେଠି ପାଖରେ ଗୋଟେ ଘର ନାହିଁ, ବାତ୍ୟା ଆଶ୍ରୟସ୍ଥଳୀ ନାହିଁ କି ଗୋଟେ ଆଶ୍ରୟସ୍ଥଳୀ ଯଦି ଥାନ୍ତା, ଯଦି ଉଚ୍ଚ ଆଶ୍ରୟସ୍ଥଳୀ ଥାନ୍ତା, ଗୋଟେ ପାହାଡ଼ ନାହିଁ ଯେ ସେଇଠି ଜାଗାକୁ ଯାଇକି ସେ ସୁରକ୍ଷିତ ଜାଗା ପାଇଁ ରହିପାରିବ। ତେଣୁକରି ସେ ସମ୍ବଳଟା ହେଉଛି ଗୋଟେ ନିହାତି ଆବଶ୍ୟକ ଜିନିଷ କାପାସିଟି ପାଇଁ। କାପାସିଟି କହିଲେ କେବଳ ନଲେଜ, ସ୍କିଲ୍, ଆଟିଚ୍ୟୁଡ଼୍ ନୁହେଁ। ମୁଖ୍ୟ ଜିନିଷ ଏଠି ଯଦି ଆମେ ଡିଜାଷ୍ଟର କ୍ଷେତ୍ରରେ ଦେଖିବା, ନଲେଜ ଯେତିକି ଦରକାର, ସ୍କିଲ୍ ଯେତିକି ଦରକାର, ତାର ଆଟିଚ୍ୟୁଡ଼୍ ଯେତିକି ଦରକାର, ତା ପାଇଁ ସମ୍ବଳ ମଧ୍ୟ ସେତିକି ଆବଶ୍ୟକତା ଅଛି। ଯଦି ଏଇ ଚାରିଟା ଜିନିଷ ତା ପାଖରେ ଅଛି, ଏଇ ଚାରିଟା ଜିନିଷ ଯଦି ତା ପାଖରେ ଅଛି, ତାହେଲେ ଗୋଟେ ଭଲନେବିଲିଟି ଯାହା ଭଲନେବୁଲ୍ ପର୍ସନ୍ ବା ଜଣେ ଆଫେକ୍ଟେଡ଼ ଲୋକ ବା ସେଇ ଷ୍ଟେକ୍ ହୋଲ୍ଡରଟି, ସିଏ ନିଶ୍ଚିତ ଭାବରେ ହାଜାର୍ଡ଼ରୁ ରକ୍ଷା ପାଇପାରିବ। ତେଣୁକରି ହାଜାର୍ଡ଼ଟାକୁ ରକ୍ଷା ପାଇବା ହେଲେ ହାଜାର୍ଡ଼ ତ ହାଜାର୍ଡ଼ ହିଁ ହାଜାର୍ଡ଼, ସିଏ ତ ସମସ୍ୟା ସୃଷ୍ଟି କରିବ ହିଁ ସୃଷ୍ଟି କରିବ। ତା ପାଖରେ ଯେହେତୁ ବିପଦ ଘଟାଇବାର କ୍ଷମତା ଅଛି, ସେ ବିପଦ ଘଟେଇବ। କିନ୍ତୁ ଯଦି ମୋର କାପାସିଟି ଅଛି, ତାହେଲେ ମୁଁ ବିପଦରୁ ହଟିଯିବି। ପରବର୍ତ୍ତୀ ଭାଗରେ ଆମେ ଆଲୋଚନା କରିବା ରିସ୍କ ମ୍ୟାନେଜମେଣ୍ଟ କେମିତି କରିବା ବା ଯଦି ହାଜାର୍ଡ଼ ଆସେ, ହାଜାର୍ଡ଼ ପାଇଁ ଯେଉଁ ରିସ୍କ ଆସେ ବା ଯେଉଁ କ୍ଷତି ହେବ ବୋଲି ସେ ଅନୁମାନ କରୁଛି, ଯେଉଁ ରିସ୍କ ଅଛି ତା ପାଖରେ, ଯେଉଁ ତା ଉପରେ ଯେଉଁ ରିସ୍କ ଅଛି, ଗୋଟେ ଲୋକ ପାଖରେ ଯେଉଁ ରିସ୍କ ଅଛି, ସେ ରିସ୍କଟାକୁ ଆମେ କେମିତି ମ୍ୟାନେଜମେଣ୍ଟ କରିବା, ରିସ୍କଟାକୁ କେମିତି ଆମେ ଚିହ୍ନଟ କରିବା, ରିସ୍କ ମ୍ୟାନେଜମେଣ୍ଟ କରିବାର ପ୍ରକ୍ରିୟା କ'ଣ, ଏ ପରବର୍ତ୍ତୀ ଭାଗରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ନମସ୍କାର।